ଆଜି କୋଟପାଡ଼ ଢ଼ାମଣାହାଣ୍ଡି ପଞ୍ଚାୟତଠାରେ ସରପଞ୍ଚ ଦିନମଣି ରନ୍ଧାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ କମଳା ଭତ୍ରା, ବ୍ଲକ ବିଡିଓ ଲଳିତ ମଣ୍ଡଳ, ସମ୍ମାନିତ ଅତିଥି ଭାବରେ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ସାଂସଦ ପ୍ରତିନିଧି ତ୍ରିପତି ମହାନ୍ତି, ଚାନ୍ଦିଲି ପଞ୍ଚାୟତ ସରପଞ୍ଚ ପୁଷ୍ପା ପୂଜାରୀ, ଛତରଲା ପଞ୍ଚାୟତ ସରପଞ୍ଚ ତ୍ରିନାଥ ମାଝୀଙ୍କ ସହିତ ସମସ୍ତ ସରପଞ୍ଚ, ଜିଲ୍ଲା ପରିଷଦ ତ୍ରିପତି ଚାଲାଣ, ଗୀତା ମାଝୀ, ଗୋପାଳ ପୂଜାରୀଙ୍କ ସହ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ପ୍ରତି ସରକାର ପ୍ରତି ଗ୍ରାମର ବିକାଶ କଥା ଚିନ୍ତା କରି ପ୍ରତି ପଞ୍ଚାୟତ ଲୋକଙ୍କ ନିମନ୍ତେ ନୂଆ ନୂଆ ଯୋଜନା କରି ଗାଁକୁ ବିକାଶ, ମାଆକୁ ସମ୍ମାନ ଓ ସରକାରଙ୍କ ବିଭିନ୍ନ ଯୋଜନା କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ସେଥିପ୍ରତି ମାଷ୍ଟର ପ୍ଲାନ୍ କରିବା ସହିତ ସମସ୍ତ ସରପଞ୍ଚ ଏବଂ ପଞ୍ଚାୟତ ଓ ବ୍ଲକ ସ୍ତରରେ ଥିବା ଅଧିକାରୀମାନେ ଯେପରି ପ୍ରତ୍ୟେକ ଗ୍ରାମର ସମସ୍ୟାଗୁଡ଼ିକ ବିଷୟରେ ଅବଗତ ହୋଇ ତୁରନ୍ତ ପଦକ୍ଷେପ ନେବେ ସେଥିପ୍ରତି ଦୃଷ୍ଟି ଦେବେ ଏବଂ ଜନସାଧାରଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ଗ୍ରାମର ସଦସ୍ୟମାନଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସରପଞ୍ଚ ଦିନମଣି ରନ୍ଧାରୀଙ୍କ ସହିତ ସମସ୍ତ ସରପଞ୍ଚ, ସମିତି ମେମ୍ବର ନମିତା ଦିଆନ, ପିଇଓ ସାଇପ୍ରସାଦ ପଟ୍ଟନାୟକ, ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ଆଶା, ଅଙ୍ଗନବାଡ଼ି, ମିଶନ ଶକ୍ତି ଗୋଷ୍ଠୀର କର୍ମୀ, ସ୍ୱାସ୍ଥ୍ୟ ବିଭାଗର କର୍ମୀମାନେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ବିଶେଷ କରି ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକେ ଉପସ୍ଥିତ ସହିତ ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଛୋଟ ଛୋଟ କଳାକାରଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ଉପସ୍ଥାପନା କରାଯାଇଥିଲା ଏବଂ ଉପସ୍ଥିତ ସମସ୍ତ ସଦସ୍ୟମାନେ ମନୋରଞ୍ଜନ ନେବାର ଦେଖିବାକୁ ମିଳିଥିଲା।
ସେଇ ନୂଆ ନୂଆ ସ୍କିମ୍ ସରକାରଙ୍କର ଚିନ୍ତାଧାରା ଯେ ହୁଏତ ସମସ୍ତେ ଜାଣିପାରନ୍ତି ନାହିଁ ଏବଂ ଠିକ୍ ସମୟରେ ଅଫିସକୁ ଆସିକରି ତାର ସୁଯୋଗ ସୁବିଧା ନେଇପାରନ୍ତି ନାହିଁ। ତେଣୁ ତାଙ୍କର ପାଖରେ ପହଞ୍ଚାଇ ଦେବା ପାଇଁ ଯେଉଁ ଯେଉଁ ଯୋଜନା ସେମାନେ କରିଛନ୍ତି ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଅତୀତ ଅଳ୍ପ ନିକଟବର୍ତ୍ତୀ ସମୟରେ ଯାହା ଯାହା ସବୁ ପ୍ରୋଗ୍ରାମ ହେଇଛି, ସେଗୁଡ଼ାକ ଲୋକଙ୍କୁ ଜଣାଇବା ପାଇଁ ଏକତ୍ରିତ ପଞ୍ଚାୟତର ସାରା ଲୋକମାନଙ୍କୁ ଡାକିକିରି ତାଙ୍କର ପ୍ରୋଗ୍ରାମ ବିଷୟରେ ସଚେତନ କରିବା ପାଇଁ ହିଁ ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ସାର୍, ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିଛି। ଷ୍ଟଲ୍ରେ ଆମେ ଗୋଟେ ଅଭିନବ ଜିନିଷ ଦେଖିଲୁ ଗୋଟେ, ସେଇଠି ଗୋଟେ ପରିବା ଲାଗିଛି ଫୁଲକୋବିଟା, ଯୋଉଟା ବାଇଗଣୀ କଲରର ଫୁଲକୋବିଟା। ସେଟା କ'ଣ ପ୍ରକୃତ ଏଇଠି ଚାଷ ହେଉଛି ନା ଗୋଟେ ବାହାରୁ ଆଣିକି ରଖାହେଇଛି?
ନା, ଏଇଠି ଚାଷ କରାହେଉଛି। କାରଣ ଏମାନେ RCD ବୋଲିକରି ଆମ କୋରାପୁଟର ଗୋଟେ ଏଜେନ୍ସି ଅଛନ୍ତି, ସେମାନେ ଆମର ଗ୍ରୁପର ମାଆମାନଙ୍କୁ ଡାକି ନେଇ ସେମାନେ ଟ୍ରେନିଂ ଦେଇଥିଲେ। ଯେହେତୁ ଆମେ ଚିରାଚରିତ ଭାବରେ ଯେଉଁ ଫୁଲକୋବି ଏଠି ପାଉଥିଲୁ, ତାକୁ ଖାଇ ଖାଇ ଲୋକମାନଙ୍କର ଏବେ ଆଉ ଏତେଟା ରୁଚି ନାହିଁ। କିନ୍ତୁ ଅଭିନବ ଜିନିଷ ହେଲେ ଲୋକମାନଙ୍କର ଆଗ୍ରହ ବଢ଼ିବ, ରୁଚି ବାହାରିବ। ଏବଂ ଆଜିକାଲି ଫାଷ୍ଟଫୁଡ଼୍ ବା ଯେମିତି ଭଲ ହୋଟେଲ ଗୁଡ଼ାକ ରହିଛି, ଦାମିତିକା ହୋଟେଲ ଗୁଡ଼ାକ, ସେଗୁଡ଼ାକରେ ଏଗୁଡ଼ାକ ଭଲ ଭାବରେ ସପ୍ଲାଇ ହେଉଛି ଏବଂ ଅଧିକ ରେଟ୍ରେ ତାଙ୍କର ପ୍ଲେଟ୍ ସିଷ୍ଟମ୍ ବିକ୍ରି କରିପାରୁଛନ୍ତି ଏବଂ ସେମାନେ ଆସି ତାଙ୍କ ପାଖରୁ ହିଁ ଡାଇରେକ୍ଟ କିଣିକି ନେଇଯାଉଛନ୍ତି। ନିଶ୍ଚିତରେ ଯଦି ଚାଷ କରି ଜଣେ ଦେଖିପାରୁଛନ୍ତି ଯେ ବେଶୀ ଲାଭବାନ ହେଇପାରୁଛନ୍ତି, ତାହେଲେ ଆଗରୁ ଦେଖନ୍ତୁ, ପ୍ରଥମେ ଖାଲି ଧାନ ଚାଷ କରୁଥିଲେ, କିନ୍ତୁ ତା ପରବର୍ତ୍ତୀ ଦେଖିଲେ ଅର୍ଥକାରୀ ଫସଲ ହିସାବରେ ଆଖୁ ଚାଷ କଲେ। ଏବେ ପନିପରିବା ଆରମ୍ଭ ହେଇଛି ଏବଂ ଯେହେତୁ ଜଗଦଲପୁର NMDC ଆମ ପାଖରେ ଲାଗିଛି, ତେଣୁ ଆମର ଏଠିରୁ ପରିବା ଯାଇକରି ଯଦି ଆମେ ଜଗଦଲପୁର ଟାଉନରେ ବିକ୍ରି କରିପାରିବା, ତାହେଲେ ନିଶ୍ଚିତରେ ହେବ। କିନ୍ତୁ ଯେହେତୁ ଅଧିକ ଲୋ ଲ୍ୟାଣ୍ଡ ରହୁଛି, ଧାନ ଚାଷ ହିଁ ବେଶୀ ହେଇପାରୁଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।